ହିନ୍ଦୁ ଧର୍ମରେ ସମସ୍ତଙ୍କ ଘର ସମ୍ମୁଖରେ ତୁଳସୀ ଗଛ ଥାଏ। ତୁଳସୀ ଚଉରା ମୂଳେ ଘରର ନବବଧୂ ସଞ୍ଜବତୀ ଦେଉ ସକାଳେ ସନ୍ଧ୍ୟାରେ ପୂଜା କରିଥାନ୍ତି। ହେଲେ କ'ଣ ଆପଣ ଜାଣନ୍ତି କି ତୁଳସୀ ଚଉରା ମୂଳେ କିଏ ତୁଳସୀ ଗଛ ଲଗାଇବା ଉଚିତ, ସ୍ତ୍ରୀ ନା ପୁରୁଷ? ପାରମ୍ପରିକ ଭାବରେ ମହିଳାମାନଙ୍କ ଦ୍ୱାରା ତୁଳସୀ ଗଛ ଲଗାଇବା ଅଧିକ ଶୁଭ ବୋଲି ବିବେଚନା କରାଯାଏ। ହେଲେ ଶାସ୍ତ୍ରରେ କୌଣସି ସ୍ଥାନରେ ଏହା ଲେଖା ନାହିଁ ଯେ ପୁରୁଷମାନେ ତୁଳସୀ ଗଛ ଲଗାଇ ପାରିବେ ନାହିଁ। ତେଣୁ ପୁରୁଷ ହେଉ କିମ୍ବା ମହିଳା, ଯେକୌଣସି ବ୍ୟକ୍ତି ଏହାକୁ ଲଗାଇ ପାରିବେ। ଯଦି ଜଣେ ମହିଳା ଋତୁସ୍ରାବରେ ଅଛନ୍ତି, ଅସୁସ୍ଥ ଅଛନ୍ତି କିମ୍ବା ଅନ୍ୟଥା ତୁଳସୀ ଗଛ ଲଗାଇ ପାରୁନାହାନ୍ତି, ତେବେ ପୁରୁଷମାନେ ମଧ୍ୟ ଏହାକୁ ଲଗାଇ ପାରିବେ। ତୁଳସୀକୁ ସମ୍ପୂର୍ଣ୍ଣ ନିଷ୍ଠା ଏବଂ ପବିତ୍ରତାର ସହିତ ଲଗାଇବା ଉଚିତ। ଗୁରୁବାର ଏବଂ ଶୁକ୍ରବାର ତୁଳସୀ ଗଛ ଲଗାଇବା ପାଇଁ ସର୍ବୋତ୍ତମ ଦିନ ଭାବରେ ବିବେଚନା କରାଯାଏ। ଏହା ବ୍ୟତୀତ କାର୍ତ୍ତିକ ମାସ ଏବଂ ଶୁକ୍ଳ ପକ୍ଷରେ ତୁଳସୀ ଗଛ ଲଗାଇବା ବିଶେଷ ଲାଭଦାୟକ। ସକାଳେ ତୁଳସୀ ଗଛ ଲଗାଇବା ପାଇଁ ସର୍ବୋତ୍ତମ ସମୟ ଭାବରେ ବିବେଚନା କରାଯାଏ। ତେବେ ଯେଉଁ ବ୍ୟକ୍ତି ଚଉରା ମୂଳେ ସଫା ଓ ପରିଷ୍କାର ରଖନ୍ତି, ସେହି ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରେ ନାହିଁ କି କୌଣସି ସମସ୍ୟା ମଧ୍ୟ ହୁଏ ନାହିଁ। ତେଣୁ ସବୁବେଳେ ଘର ପରିଷ୍କାର ରଖନ୍ତୁ, ଦେଖିବେ କୌଣସି ସମସ୍ୟା ଆସିବ ନାହିଁ। ଘରର ଆଗ ଓ ଚଉରା ପାଖ ସବୁବେଳେ ସଫା ରଖିବାକୁ ଚେଷ୍ଟା କରନ୍ତୁ।